कोई गंगा के किनारे मरेगा तो वो मरेगा नहीं, मोक्ष पाएगा।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେ ଆଜିର ଭିଡ଼ିଓଟି ହେଲା, ବାଗେଶ୍ୱର ବାବା କହିଲେ ଯେ ମହାକୁମ୍ଭକୁ ସ୍ନାନ କରିବାକୁ ନ ଆସିବ, ସିଏ ହେଲା ଦେଶଦ୍ରୋହୀ। ଠିକ ଅଛି, ତାଙ୍କ କଥା ଶୁଣି ତାଙ୍କ ଭକ୍ତମାନେ ଗଲେ ମହାକୁମ୍ଭରେ ବୁଡ଼ ପାରିବା ପାଇଁ। ତ ସେଠି ଗଲା ପରେ ଅନେକ ଭକ୍ତ ଦଳା ଚକଟାରେ, ପ୍ରାୟ 60 କି 70ରୁ ଅଧିକ ଭକ୍ତ ଦଳା ଚକଟାରେ ପ୍ରାଣ ହରାଇଲେ। ପ୍ରାଣ ହରାଇବା ପରେ ସେ ଆସି ସଫେଇ ଦଉଛନ୍ତି ଯେ ଯେଉଁମାନେ ପ୍ରାଣ ତ୍ୟାଗ କଲେ, ସେମାନେ କୁଆଡ଼େ ମୋକ୍ଷ ପ୍ରାପ୍ତି ହେଲେ। ତ ଏଠି ମୁଁ କହି ରଖିବାକୁ ଚାହୁଁଛି, ଯେଉଁମାନେ ମରିଗଲେ ସେମାନେ ଦଳା ଚକଟାରେ ମରିଲେ ମହାକୁମ୍ଭକୁ ଆସି, ତ ସେମାନେ ମୋକ୍ଷ ପ୍ରାପ୍ତି କେମିତି ହେଲେ? ସରକାରଙ୍କ ବିରୋଧରେ କହିବାକୁ ଯଦି ଦମ ନାହିଁ, ତ ଆପଣ ଧୀର ରୁହନ୍ତୁ ନା। ଏପରି ଆସିକି ଆପଣ କହିବେ ଯେଉଁମାନେ ମରିଗଲେ ସେମାନେ ମୋକ୍ଷ ପ୍ରାପ୍ତି ହେଲେ, ତ ଆପଣ ଜେଡ୍ ସିକ୍ୟୁରିଟିରେ କାହିଁକି ଯାଇଥିଲେ ସ୍ନାନ କରିବା ପାଇଁ? ଆପଣ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଯଦି ଜାଣୁଛନ୍ତି, ତ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଲା, ତ ଆପଣ ଜାଣିପାରିଲେନି କେମିତି? ଆପଣ ଯଦି କହିଦେଇଥାନ୍ତେ, ତ ସେତେ ଲୋକର ପ୍ରାଣ ବଞ୍ଚି ଯାଇଥାନ୍ତା, ଏତେ ବଡ଼ ଅଘଟଣ ହେଇନଥାନ୍ତା। ସରକାରଙ୍କ ବିରୋଧରେ କହିବା ବଦଳରେ ଆପଣ ଆସି କହୁଛନ୍ତି ଯେଉଁମାନେ ମରିଗଲେ ସେମାନେ ମୋକ୍ଷ ପ୍ରାପ୍ତି ହେଲେ। ଚାଲନ୍ତୁ, ଏ ନେଇ ଶଙ୍କରାଚାର୍ଯ୍ୟ ଆମର କଣ କହୁଛନ୍ତି ଶୁଣିବା।
बाकी के संत ऐसे कह रहे हैं उनको मोक्ष की प्राप्ति हो गई, उनकी जिंदगी यहीं तक थी और वैसे भी लोग आते हैं मोक्ष।
इन्हीं का मोक्ष करवा दो। अगर वो तैयार हों तो हम अभी अभी धक्का मार करके उनका भी मोक्ष कराने के लिए तैयार हैं। अगर वो कहते हैं कि मोक्ष हो गया, देखिए किसका मोक्ष हो गया, किसका नहीं हो गया, अलग बात है। इस तरह से पैरों के नीचे कुचल कुचल करके, दम घुट करके जो बच्चे, जो महिलाएं, जो माताएं, हमारी बहनें और जो भाई, जो वृद्ध मरे हैं, मोक्ष हो गया ये बहुत सरल है कह देना। इनमें से कोई तैयार हो, कृपा करके पधारें, घोषणा करें कि मेरा भी मोक्ष करा दीजिए, हम तैयार हैं, हम कूद पड़ेंगे उनके ऊपर।
ତ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ବିଚାର କରିବେ ଯେ ବାଗେଶ୍ୱର ବାବା କେତେ ଦୂର ଠିକ କହିଛନ୍ତି। ରହିଲି, ଜୟ ଜଗନ୍ନାଥ।